ହାଏ, ନମସ୍କାର, welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଶୁକ୍ରବାର। ଏବେ ହେଇଗଲାଣି ପାଖାପାଖି 11ଟା। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଶା କରୁଛି ପ୍ରିଭିୟସ୍ ବ୍ଲଗ୍ ଗୁଡ଼ିକୁ, ଏଇ ବ୍ଲଗ୍ଟିକୁ ଆପଣମାନେ ଭଲ ପାଇବା, ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ତାହେଲେ ଏନ୍ଜୟ କରିବା। ଆଉ ଯେଉଁମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁ କିଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ବ୍ଲଗ୍ ଆଜି ଏବେଠୁ ଷ୍ଟାର୍ଟ କରିବା। ଆଜି କ'ଣ ହେଇଛି ନା, ବର୍ଷା, ମୁଁ କପଡ଼ା ଶୁଖେଇଥିଲି, ପୁରା ବର୍ଷା ପାଗ ଭଳିଆ ହେଲା। ତ ମୁଁ କ'ଣ କଲି, କପଡ଼ା ନେଇକି ପଳେଇଲି। ଦେଖାଉଛି ଆପଣଙ୍କୁ କେମିତି ପାଗ ହେଇଛି ନା, ବର୍ଷା ନା ଠୁପାଟେ ବି ପାଣି ପଡ଼ିନି। ସୋ ଏବେ ସୋନା, ହଁ, ସୋନା ଶୋଇକି ଉଠିଲେଣି। ଏବେ ଆମେ ସମସ୍ତେ ଟିକେ ରେଡ଼ି ହେଇକି ଯିବୁ ମାର୍କେଟ। ସୋନା ଧନ, ଦେଖିଦେ ତ, ଦେଖିଦେ, ଇଆଡ଼େ ଦେଖେ। ଦେଖନ୍ତୁ, ସୋନା ଶୋଇକି ଉଠିକି ମୁହଁ କେମିତି ବନେଇଛନ୍ତି। ହାଏ, ସେଥିରେ ବି ହାଇ କରିଦେବ। 5ଟା ବାଜିଛି, ପାଗ କୋଉ ଭଳିଆ, ଯିଏ କହିବ ପୁରା ବର୍ଷା ମାନେ ଘାଣ୍ଟି ଦେଲା ଭଳିଆ ହେଇଛି। ଶୋଇକି ଉଠିଲା ପରେ ସୋନାକୁ ଆଉ ମୋତେ ଭୋକ ଲାଗିଲା। ତ କ'ଣ ଖାଇବି କ'ଣ ଖାଇବି ଇଚ୍ଛା ଲାଗିଲା, ତ ମିଳିଗଲା ମୋତେ। ଆଜି ସକାଳେ ଆଣ୍ଟି ଦେଇଥିଲେ ପିଜୁଳି, ପାଚିଲା ପିଜୁଳି। ମୋତେ ଭଲ ଲାଗେନି, ବଟ୍ ଟାଇମ୍ ପାସ୍ ପାଇଁ ଠିକ୍ ଅଛି। ମୋତେ କଞ୍ଚା ପିଜୁଳି ଭଲ ଲାଗେ, ପାଚିଲା ପିଜୁଳି ତ ଭଲ ଲାଗେନି। ତ ଏବେ ଲୁଣ ଲଗେଇକି ମୁଁ ୟାକୁ ଖାଉଛି। ଆସନ୍ତୁ ମିଶିକି ଖାଇବା। କାହା କାହାକୁ ଭଲ ଲାଗେ ପାଚିଲା ପିଜୁଳିରେ ଲଙ୍କା ଲୁଣ ଦେଇକି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କପଡ଼ା ଆଉ ଥରେ ଶୁଖେଇବା ପାଇଁ ପଡ଼ିଲା। ଏବେ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ। ଆଜି ଯେହେତୁ ଥର୍ସଡେ, ଥର୍ସଡେରେ ଆମର ଜାଣିଥିବେ ଯେଉଁମାନେ ପୁରୁଣା ବ୍ଲଗ୍ ଦେଖାଉଥିବେ, ଆମର ହାଟ ଏଠି ଥର୍ସଡେରେ ହିଁ ବସେ। ତ ସୋନା, ମୁଁ ଆଉ ପତିଦେବ ଏବେ ତିନି ଜଣ ଯାକ ଚାଲିଲୁ ଭେଜିଟେବୁଲ୍ ବେଗ୍ ନେଇକି ଭେଜିଟେବୁଲ୍ ଆଣିବା ପାଇଁ। ସେମାନେ ବାପ ପୁଅ ଆଗରେ ଗଲେଣି, ମୁଁ ପଛରେ ଯାଉଛି। ଏଠି କିନ୍ତୁ ଓନିଅନ୍ ଲଗେଇଛନ୍ତି, ଦେଖ ଦେଖେ, ଓନିଅନ୍ ଲଗେଇଛନ୍ତି କେତେ ସାରା। ଆଜି ପ୍ରବଳ ରସ୍ ଧନ, ଦେଖେ, ପୁରା ଯାତ୍ରା ଭଳିଆ ରସ୍। ହଁ।
ବଡ଼ ବଡ଼ ଲେମ୍ବୁ ଅଛି।
ହଁ, ଏଇଠି ସବୁଆଡ଼େ ଦଉଛନ୍ତି।
କହିବାନି।
ଚାଲ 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 ଚାଲ। ଏଇଠି ଆମର ଆଳୁ କିଣା ହେଇଗଲା।
ಮಸಾಲೆ ಐಟಮ್ ಯಾವ್ದಾದ್ರು ತಗೊಳ್ಳಿ 10 ರೂಪಾಯಿ. ಯಾವ್ದಾದ್ರು ತಗೊಳ್ಳಿ 10 ರೂಪಾಯಿ. ಮಸಾಲೆ ಐಟಮ್ ಯಾವ್ದಾದ್ರು ತಗೊಳ್ಳಿ 10 ರೂಪಾಯಿ. ಆನೋ 10 ರೂಪಾಯಿ ಪ್ಯಾಕೆಟ್.
ଦେଖନ୍ତୁ, ଏଇଠି ସବୁ ଭାଗ ପଡ଼ିଛି, ତିନିଟାକୁ 50, ତିନିଟାକୁ 50। ସୋନା ଗାଡ଼ିରେ ବସିଛନ୍ତି। ଜହ୍ନି, ହଁ। ହୁଁ। ଏବେ ଦେଖନ୍ତୁ, ସୋନା ସରି, ସୋନାକୁ ପ୍ରଣତି ରାକ୍ଷୀ ପିନ୍ଧେଇବ। चलो स्टार्ट करो। आप यहाँ से लीजिए पहले। नहीं नहीं, यहाँ पे।
रुको मैं
नहीं, ରହ ଦିଦି। ତ ସୋନା, ତୁ ସବୁଥିରେ ଦୋଷ ହଉଛି, ପାପା କହିବି। उसके बाद ये उसको राखी राखी लो। राइट हैंड में, राइट हैंड में, राइट हैंड में, राइट हैंड में। खत्म हो गया सन। आपने ये स्किप स्किप करके करना चाहिए था।
अच्छे से, अच्छे से सुना, दीदी को ମୁଣ୍ଡିଆ ମାରେ ଭଲ। या आओ दीदी है, उसको पहना। हाँ, तो तुमको वो पहना, देखिए, दिखाओ। देखिए। बुरा। दीदी को दे, दीदी को दे। हाँ, ए, ये ଖୋଲି ପକେଇବ, ରହ। दीदी को दे, दीदी को दे।
एक मिनट, एक मिनट, एक मिनट, एक मिनट, एक मिनट।
नहीं, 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 वो दे, दीदी को दे।
एक मिनट।
एक मिनट, होल्ड कर।
हाँ।
हाँ।
वेट।
चलो।
वेट, हाँ।
दे, दीदी को दे। Thank you दे तुम। हाँ, thank you दीदी, thank you କହିଲା। ପ୍ରଣତି ତାର ଗିଫ୍ଟ ଖୋଲିବ। ସୋନା ତାକୁ କ'ଣ ଗିଫ୍ଟ ଦେଇଛି, ଖୋଲ। ସୋନା, ସୋନା ସୋନା, ତୁ ସେଦିନ ମିଠା ଖାଉଥିଲୁ, ଖାଉନୁ ଆଜି? ହୁଁ। दीदी गिफ्ट खोलुଛି, देखे କ'ଣ ଅଛି गिफ्ट। ज़्यादा शुगर हो गया?
बट अच्छी है।
हाँ, अच्छी।
लेकिन मैं घर में जा रिकॉर्ड हो रहा है।
हाँ, कुछ नहीं, चलेगा। सोना, ପଡ଼େ ଯାଇଛୁ। ଓକେ, ଆସେ, दीदी खोलुଛି, बस। सोना को हमने नहीं बताया क्या है करके।
बोल रही थी चॉकलेट।
चॉकलेट है? हमने बोला मेडिसिन, नहीं तो नहीं देगा ना वो। दीदी का, ଦିଦିର କୁର୍ମି ହେଉଛି ନା, ସେଥିଲାଗି ତାକୁ ଚକୋଲେଟ୍ ମେଡ଼ିସିନ ଦିଆହେଇଛି। ଦିଦି ଏଇଟା ଖାଇବ ମେଡ଼ିସିନ ତାକୁ। ତାର କୁର୍ମି ହେଉଛି, ସେ ସବୁବେଳେ ଚକୋଲେଟ୍ ଖାଉଛି, କୋଲ୍ଡ ଡ୍ରିଙ୍କସ୍ ପିଉଛି, ସେଥିଲାଗି।
ये अच्छी है।
ये मिक्सचर अच्छी है। सोना के पापा नहीं खा रहे, बोल रहे कि नहीं, मुझे लेकिन थोड़ा थोड़ा अच्छा लगता है ऐसा, मतलब थोड़ा शुगर, थोड़ा ये। एक सेकंड, धीरे ऐसा करो, उसको ये कर दो, हाँ, ये कर दो, ऐसे ऐसे यहाँ।
ना, मेडिसिन चाहिए आपको।
बोल रहे।
अच्छा लगा।
देखो, ये क्या है?
अच्छा, चॉकलेट।
सोना को नहीं पता है क्योंकि नहीं देगा वो। नहीं, मैंने सोना को पापा को बोला, क्यों मतलब चॉकलेट लेके आए? बोले कि क्या, मैंने उनको बोला था गिफ्ट लेके आने के लिए, क्या लड़कियों को क्या देना, मुझे समझ
नहीं, ज्यादा राखी समय में चॉकलेट ही।
नहीं, लेकिन मुझे लगता है कि अननेसेसरी है ना चॉकलेट। उससे अच्छा कि कोई मतलब कुछ मतलब थिंग्स दे दो तो अच्छा है। ସୋନା, ଦିଦିର ଦେଖିଲୁ ଏଇଟା କ'ଣ ଅଛି କଥା? ପାପା କ'ଣ ଆଣି ଦେଇଛନ୍ତି ଦିଦି ପାଇଁ?
मेडिसिन।
ହଁ, ମେଡ଼ିସିନ, ଚକୋଲେଟ୍ ଦିଦିର କୁର୍ମି।
इसलिए खाओ।
नहीं, अभी नहीं खाएगी वो, घर में खाएगी। ସୋନାର ତ ରାକ୍ଷୀ ପିନ୍ଧା ସରିଲା। ଏବେ ପତିଦେବ ନେଇକି ଆସିଛନ୍ତି ଆମ ପାଇଁ ଟିଫିନ୍। ଜଲ୍ଦି ଜଲ୍ଦି ଏବେ ଟିଫିନ୍ ଖାଇଦେବା। ଦେଖାଉଛି କ'ଣ ଟିଫିନ୍ରେ ଆସିଛି। ତ ଟିଫିନ୍ରେ କ'ଣ ଆସିଛି ଆମର?
ଏଇଟା ପକେଇବୁନି କୁଆଡ଼େ।
ସୋନା ପାଇଁ ଆସିଛି ବ୍ରେଡ୍, କେକ୍ ଆଉ ଚିପ୍ସ, ଯୋଉଟାକି ଆରଟା ଖୋଲିନ ତ, ଖୋଲିନ ତ, ସେ ଖୋଲିନ ତ। ओके, हाँ आंटी, थोड़ा थोड़ा इसमें डालिए। बैठिए बैठिए, लेके टाइम जाए। नहीं, हमारा है, पैकेट है, रख दीजिए यहाँ पे, जाने के टाइम ले। नीचे गिर गया।
हाँ, गिरने दीजिए।
ଦେଖନ୍ତୁ, ଏବେ ଆମେ ତିନି ଜଣ ବସିକି ଗୁଲି ଗପ ମାରିକି ଆମର ଖାଇବୁ। ଏବେ ମୁଁ ତ କ୍ଲିନ୍ କରିଥିଲି, ଏବେ ଚଳିବ କିଛି।
नहीं, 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 वो गिरने दीजिए, वो मैं नीचे से उठा के मेरे को पसंद नहीं है।
ତ ବେଡସିଟ୍ଟା କେମିତି ସଜାଡ଼ିଥିଲି, ସେ କେମିତି ଘର ଦ୍ୱାର କରିସାରିଲାଣି।
ରାତିରେ ଆଉଥରେ ପାରିବ, ସମସ୍ତେ ରାତିରେ ଶୋଇଲା ବେଳକୁ ପାରନ୍ତି।
ପାରନ୍ତି, ମୁଁ ଜାଣିନି କି ପାରନ୍ତି ଯେ।
ପାରିବ।
ପାରନ୍ତି ଯେ, ତମେ ପୁଣି କହିବ କି ତମେ ଠିକ୍ ସେ ରଖୁନ, ମୋତେ ହିଁ ଦୋଷ ଦେବ। ଆଉ ସବୁବେଳେ ମୋତେ ହିଁ ତମର ଗୋଟେ ଶସ୍ତା ମୋତେ ଦୋଷ ଦେବାର। ସୋନା, ମୁଁ ଏବେ ତମ ଆଗରେ କେତେ ଥର ଘର ଝାଡ଼ୁ କରିସାରିଲିଣି କୁହ। ନା, ରାକ୍ଷୀଟା କ'ଣ କହିଲା ଜାଣିଲ କି ନାହିଁ? କହିଲା କି ଆଉ କ'ଣ ମାମା, ମୋ ହାତ ପେନ୍ ହେଉଛି, ରାକ୍ଷୀଟା ଖୋଲିଦିଅ। ତା ହାତଟା ପରେ ପେନ୍ ହେଉଛି ରାକ୍ଷୀ।
ତ ବନ୍ଦିଆ କଥା, ବନ୍ଦିଆ ବନ୍ଦ।
ଧର, ପାପାକୁ ଟିକେ ଘଷିଦେ ତ।
ଟିକେ କୁହ ତାକୁ ଘଷିଦେବ। ତମେ ତା ଲାଗି ଆଜି କେତେ କ'ଣ ଆଣି ଦଉଛ, ତାକୁ ଘଷିଦିଅ ବାପା ଟିକେ।
ମୁଁ ଘଷିଦେଲି।
ये
ପରେ ପରେ ଏଇଟା ଘଷିଦେ ସାରା, ବାପାକୁ ଆଗ ଘଷିଦେ।
ଭଲ ଏଇନା, ନହେଲେ ଦେବିନି କୋଲ୍ଡ ଡ୍ରିଙ୍କସ୍। ଇସ୍ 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 ଇସ୍।
ସବୁ ଦୁଃଖ କଷ୍ଟ ତ ଗଲା ଆଉ।
ସରିଲା, ମୋ ଦୁଃଖ କଷ୍ଟ ପୁରା ସରିଲା।
ଏଇଗୁଡ଼ା ପୁଣି କିଏ ଘଷିବ?
ସେ କୋଲ୍ଡ ଡ୍ରିଙ୍କସଟେ ପାଇବା ଚକ୍କରରେ ଏତିକି ଫାଇଦାଟି କରୁଛି, ନହେଲେ କରିନଥାନ୍ତା।
ଫାଇଦା ପାଇଁ ୟୁଜ୍ କରୁଛି, ଫାଇଦା ପାଇଁ ୟୁଜ୍ କରୁଛି।
ହଁ, ସେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବ ସେଠୁ ମାନେ ଧରି ସାଇଲାନି। ହଁ,
ଦେଖନ୍ତୁ ସୋନା ଫାଇଦା ପାଇଁ କେମିତି କାମ କରୁଛି। ଏଇଟା ପିଇବ ବୋଲି।
ଆଗ ଭଲ ଭଲ ନା।
ନାଇଁ ଦେଖ, ସେ ଆଜି ଥପି ହେଇଛି, ତାକୁ ଗୋଟେ ଯାକ ଦିଅନି କହୁଛି। ପିଇବ ବୋଲି ଆଉ ହାତଟା କାହିଁ ଦେଲାନି? ଯଦି ଫାଇଦା ଉଠଉଛି ତାହେଲେ ଭଲ କି ଫାଇଦାଟା ତାଠୁ ଉଠ। ସେକ୍ କରିଦିଅ, ଭଲ କି ସେକ୍ କରିଦିଅ।
अरे कत्ती ଅଛି।
ଏବେ ପଚାର ମାମା ଭଲ କି ପାପା ଭଲ, ଏବେ ପଚାରୁନ।
ମାମା ଭଲ କି ବାପା ଭଲ ନା?
ପାପା ଭଲ।
ହୁଁ।
କିଏ ଭଲ?
ପାପା ଭଲ, ପାପା।
ଆଜି ଯଦି ରାତିରେ ମୋ ପାଖକୁ ଶୋଇବା ପାଇଁ ଆସିଛୁ ତାହେଲେ ଦେଖିବୁ। ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ ମୋ ପାଇଁ।
ରୁହ ଟିକେ, ଇଏ ହେଇଯାଉ, ସେକ୍ ହେଇନି, ତଳ ପଟେ ଟିକେ ଲାଗିନା ରହୁଛି।
ଦେଖନ୍ତୁ, ଆଜି ଆମର ଯେଉଁ ଡିନରରେ ଆମେ ଦୁଇ ଜଣଙ୍କର ଏଇଟା ହେଉଛି ଅମୁଲ କୁଲ ଆଉ ଏ ଫେଣି। ସକାଳେ ଯେଉଁ ସନ୍ଧ୍ୟାବେଳେ ଯେଉଁ ଟିଫିନ୍ ଖାଇଦିଅ, ଦେଖନ୍ତୁ, ସନ୍ଧ୍ୟାରେ ଯେଉଁ ଟିଫିନ୍ ଖାଆ ହେଲା ତ ଆଉ କିଛି ଖାଇବା ପାଇଁ ଇଚ୍ଛା ଲାଗୁନି। ତ ପତିଦେବ ଆସିଲା ବେଳେ ଅଫିସରୁ ଅମୁଲ କୁଲ ନେଇକି ଆସିଥିଲେ ତିନିଟା। ତ ସୋନା ଗୋଟେ ପିଇ, ବାପ ପୁଅ ସେମାନେ ଗୋଟେ ପିଇ ଦେଇଥିଲେ, ଆଉ ଦୁଇଟା ଥିଲା। ସନ୍ଧ୍ୟାବେଳେ ମୁଁ ଭାବୁଥିଲି 4ଟା 5ଟା ବେଳେ ଶୋଇକି ଉଠିଲେ ପିଇବି, ବଟ୍ ପୁଣି ସାଙ୍ଗେ ସାଙ୍ଗେ ତ ବର୍ଷା ଯେହେତୁ ଉଠେଇ ଦେଇଥିଲା, ଜଲ୍ଦି ଜଲ୍ଦି।
ମୁଁ କଣ ପିଇବି? ସେ ତ ପିଇ ସାରିଲାନ।
ସେ ପିଇ ସାରିଲାଣି। ମାନେ ତାକୁ ଦିଅନି, କୁର୍ମି ହେଉଛି କେମିତି ବୁଝୁନ କି ଜିନିଷଟା?
ମୁଁ ଥୋଡ଼ି ଦଉଛି।
ଆଉ କିଏ ଦେଉଛି? ତାକୁ ଗାଳି ଦିଅ। ଅଲଗା ଟାଇମ୍ରେ ଗାଳି ଦେଉଛ, ଏଇ ଟାଇମ୍ରେ ଗାଳି ଦେଇପାରୁନ?
ଛୁଆକୁ ଆଗ୍ରେସିଭ ହେଇନା ପିଉଛି।
ଆଗ୍ରେସିଭ୍ ନାହିଁ, ତାଠୁ ଆଣ। ତ କ'ଣ ହେଲା ନା, ତ ପିଇ ନଥିଲୁ, ରହିଥିଲା। ତ ସେ ସନ୍ଧ୍ୟାବେଳେ ସେ ଅଏଲି ଜିନିଷ ଖାଇକି ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ମୁଁ କହିଲି କି ଚାଲ ଟିକେ ଅମୁଲ କୁଲ ତ ଅଛି, ଚାଲ ଟିକେ ସମସ୍ତେ ଅମୁଲ କୁଲ, ଆମେ ଦୁଇ ଜଣ ଆକ୍ଚୁଆଲି ଅମୁଲ କୁଲ ପିଇଦେବୁ, ଆଉ ଖାଇବା ପାଇଁ ଇଚ୍ଛା ଲାଗୁନି।
ସରିଲାଣି, ପିତା କୁଣ୍ଡେଇ।
ସୋନା ପାଇଁ ଟିକେ ଦିନ ବେଳାର ଭାତ ଡାଲି ଅଛି, ସୋନା ତାଙ୍କର ସେ ଖାଇବ।
ହୁଁ, ଦେଖ।
କୁର୍ମି ହେଉଛି ମାନେ ସୋନା ଏମିତି ମାନେ ଇଏ ମାନେ ଏତେ ଛୋଟରୁ ଏତେ ତାର ଇଏ ମାନେ ଯେଉଁ ଇଏ ପିଇ ଦେଉଛି, ମାନେ ତାକୁ ମାଗି କାନ୍ଦିକି ମାଗି ଦେଉଛି ଯାହା ବି ହଉ ମିଠା ଜିନିଷ। ତାପରେ ଯେତେବେଳେ ତାର ପିଚା କୁଣ୍ଡେଇ ହେଉଛି ଯେଉଁ କୁର୍ମି ହେଇଛି ବୋଲି, ସେତେବେଳେ ତାପରେ କହୁଛି କି ଆଉ ତମେ ମାମା, ତମେ ପାପା କ'ଣ ପାଇଁ ମୋତେ ଦେଲ? ମୁଁ ଯେତେବେଳେ ମାଗିଲି ତମେ କ'ଣ ପାଇଁ ମୋତେ ମନା କଲନି? ମାନେ ଏଇ ଟିକ ଚେମଣ ଟିକ ତାର କଥାବାର୍ତ୍ତା ଆଜିଠୁ କେମିତି ଦେଖନ୍ତୁ। କାଲି ଦିନ ରାତି ବସିକି ଫୁଲକା ବାଲି ନାଚିଲା, ଆଉ ୟାର କିଛି କାମଧନ୍ଦା ନାହିଁ। ତମେ ବେଶୀ ତାକୁ ମୁହଁ ବଳଉଛ। ଦେଖ, ମାନେ ମୁଁ ପିଇଲା ବେଳେ ତମେ ଠାରଉଛ, ଦେ ଯା ମାମାକୁ ଆଉ ମାଗେ ବୋଲି। ମାନେ କୁର୍ମି ତ ହଉନି।
ମାମ ପିଇଦେଲା ସବୁ, ଦେଖେ ସବୁ ପିଇଦେଲା। ଦେଖ, ସରିଲା, ମାମ ପିଇଦେ। କଣ ପାଇଁ?
ମତେ କୋଲ୍ଡ ଡ୍ରିଙ୍କ ବି ଦଉନି।
ହଁ, ନ ଦଉ ଏଠିକା।
ହଁ, ଏଇ ଟାଇମ୍ରେ ଗାଳି ଦିଅ, ଠିକ୍ କହିଛ, ଏଇ ଟାଇମ୍ରେ ଗାଳି ଦିଅ, ମାନେ ବେଶୀ ହେଉଛି ସେ।
ଆଉ ତୁ ତ ପିଇଲୁ ପାପାଠୁ ନା?
ମତେ ଅଧିକ।
ନା, ତୁ ତ ପାପାଠୁ ପିଇନୁ, ପିଇନୁ।
ଏଇନେ ଫୁଲେଇ ହେଇଯିବ ଟିକେ।
ତୁ ପାପାଠୁ କେତେ ପିଇଲୁ? ସବୁ ଦିଅ ତ ପାପାଠୁ ପିଇଲୁ।
ମାନେ ଏଇନେ
ବାପ ଖାଲି ମାନେ ଖାଲି ନାଁକୁ ବାପ ପାଇଁ ଆଣିବା, ଖାଲି ନାଁକୁ ପିଉଛ ତମେ ଦି ଜଣ।
ଆମେ ଦି ଜଣ ବୋଲି କହିବନି ଫାଲତୁ କଥା।
ତମେ ଖାଲି ନାଁକୁ ଖାଲି ଏଟା କରୁଛ।
ଏ ବାପ ପୁଅ ଦୁଇ ଜଣଙ୍କୁ ମନା କରିଥିଲେ ଆମେ କିଛି ଖାଇବୁନୁ ବୋଲି, ସଡନଲି ପୁଣି କହିଲେ ମୋ ଲାଗି ପରଟା ଆଉ ଡାଲମା, ଯେଉଁ ଇଏ ଡାଲମା ବନ। ତ ସକାଳର ଡାଲମା ଥିଲା, ବାପ ପୁଅ ବସିକି ଖାଉଛନ୍ତି। ଧନ, ତୁ ଆଉ ଭାତ, ଧନ ଭାତ ଖାଇବନି? ହାଁ, ହେଇଗଲା ତା ପରଟାରେ ହେଇଗଲା, ପେଟ ପୁରିଗଲା।
ତାପରେ ରଖିଛି ଫାଲତୁ ପଟା।
ଆଉ ଅମୁଲ କୁଲ ତ ପିଇଛି ଆଉ ନାଇଁ, ପୁଣି ଖାଇଥିଲା ସନ୍ଧ୍ୟାବେଳେ।
ଫାଳଟା ପଟା ଖାଇବ।
ଏଇଭଳିଆ ଡାଲମା ଯେଉଁ କରିଛି ଭଲ ଲାଗୁନି କି ଭଲ ଲାଗୁନି?
ତାପରେ ଫାଳଟା ପଟା ରଖିଛି।
ହୁଁ।
ଖାଇବନି ଏଠି କୁଆଡ଼େ ଯିବ?
ହୁଁ, ଖା, ତାକୁ ଜବରଦସ୍ତି ଖୁଆ। ହଁ, ଭାତ ଖାଇବୁ?
ମାମା।
ଭାତ ଖାଇବୁ? ଭାତ, ହଁ, ଭାତ ଖାଇବୁ? ତୁ ଆଉ ମିଛଟାରେ କହନି। ଏଇନେ ପରଟା ଖାଇଲା ବେଳକୁ ତ ପେଟ ପୁରି ଯାଉଛି, ଭାତଟା ପୁଣି କେମିତି?
ଧର, ଧର।
ମିଛଟାରେ ଖାଉଛି ଭାତ ଖାଇବୁ ବୋଲି, ଜାଣିଲ।
ଧର।
ଖରା ପୁରା ପ୍ରବଳ, ପ୍ରବଳରୁ ପ୍ରବଳ ଖରା। ସୋନା ବି ରେଡ଼ି ହେଇଯାଇଛନ୍ତି।
ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ପାଇଁ। କେଉଁଠିକି ଯିବା ପାଇଁ ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ। ଚାଲନ୍ତୁ, ଭ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ।
ପାପା କୋନ୍ଦା ବୁଟା ଦେଇଛ।
ଗନ୍ଧା ବୁଟ୍ଟା କେଉଁଠି ବାପାକୁ ଦେଇଛି? ମିଛ କଥା କହିବୁନୁ। ତୋର ଗନ୍ଧା ବୁଟ୍, ବାପାର ଭଲ ବୁଟ୍। କ'ଣ ପାଇଁ? କ'ଣ ପାଇଁ?
ମୋର ଭଲ ବୁଟ।
ତୋର ଭଲ ନାହିଁ, ତୋର ଗନ୍ଧା ବୁଟ୍। ଘରୁ ତ ବାହାରିଗଲୁ, ଏବେ ଯାଉଛୁ। କେଉଁଠିକି ଯାଉଛୁ ସେଇଟା ସସ୍ପେନ୍ସ, ନେକ୍ସଟ ବ୍ଲଗ୍ରେ ଦେଖିବେ।